ଶରଧା ବାଲିରେ ବୁଲିଲା ଖଣ୍ଡା। 3 ଫୁଟିଆ ଖଣ୍ଡା ବୁଲାଇ ଦୁର୍ବୃତ୍ତ ଖେଳାଇଲେ ଆତଙ୍କ। ଖଜା ଦୋକାନୀକୁ ଆକ୍ରମଣ। ରାଗରେ ଖଣ୍ଡା ଚୋଟରେ ଦୁଇ ଝୁଡ଼ି ଖଜାକୁ ହାଣି ପକାଇଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟିଥିବା ସୂଚନା। ତେବେ ବସ୍ଷ୍ଟାଣ୍ଡରେ ଦୋକାନ ଦେଇଥିବା ସୌମ୍ୟ ପାତ୍ରଙ୍କ ଖଜା ଦୋକାନକୁ ଆକ୍ରମଣ ହୋଇଥିବା ବେଳେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି ଶାଶ୍ୱତ ମହାନ୍ତି, ସମ୍ବିତ ମହାନ୍ତି ଏବଂ ବିଷ୍ଣୁ। ତେବେ ଦୋକାନୀ ସୌମ୍ୟଙ୍କ ଅଭିଯୋଗ, ସେ ଦୋକାନରେ ନଥିବା ବେଳେ ଏହି ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କ ସାନ ଭାଇ ନାଁ ନେଇ ଖୋଜିଥିଲେ। ସେଠାରେ ଥିବା ଦୋକାନୀ କର୍ମଚାରୀ ଭୟଭୀତ ହୋଇ ସ୍ଥାନ ଛାଡ଼ି ପଳାଇଥିଲେ। ତେବେ ରାଗରେ ଦୋକାନୀକୁ ଏଠି ସେଠି ହାଣି ପକାଇଥିଲେ ତିନି ଦୁର୍ବୃତ୍ତ। ଆଖଣ୍ଡଳମଣି ମନ୍ଦିରରେ ଗଣେଶ ପୁଷ୍ପାଞ୍ଜଳିକୁ ନେଇ ସାନ ଭାଇ ସହ ତିନି ଜଣଙ୍କର ବଚସା ହୋଇଥିବା କହିଛନ୍ତି ଦୋକାନୀ ସୌମ୍ୟରଞ୍ଜନ ପାତ୍ର।
ମୋ ନାଁ ସୌମ୍ୟରଞ୍ଜନ ପାତ୍ର। ମୁଁ ବସଷ୍ଟାଣ୍ଡରେ ମେନ୍ ଗେଟ୍ରେ ଦୋକାନଟି ମୋର। ଦୋକାନରେ ମୁଁ ନଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସିକି ମୋ ସାନ ଭାଇ ନାଁ ପଚାରିଲେ, କହିଲେ ଏଇଟା ଗଣୁ ଦୋକାନ ନା ନାହିଁ? ସେ ଯେତେବେଳେ ମୋ ପିଲା ଯିଏ ଥିଲା, ଷ୍ଟାଫ୍ ଯିଏ ନାହିଁ, ସେ କହିଲା ହଁ, ଏଇଟା ଗଣୁ ଦୋକାନ। ତାକୁ କହିଲେ ତୁ ଯା, ନହେଲେ ଖଣ୍ଡା ତୋତେ ହାଣିଦେବୁ। ତାକୁ ଦେଖେଇଲେ ଖଣ୍ଡା ଯେତେବେଳେ, ସିଏ ପଳେଇଲା। ବର୍ତ୍ତମାନ ତାପରେ ଖଣ୍ଡା ପରେ ଚୋଟ ମାରିକି ଦୋକାନକୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି, ଖଜା ଫଜା ସବୁ ଫୋପାଡ଼ି ଦେଇଛନ୍ତି। କ୍ୟାସ୍ରେ ବି ପଇସା ଥିଲା 4-5 ହଜାର ଟଙ୍କା, ତାକୁ ମଧ୍ୟ ନେଇଯାଇଛନ୍ତି।
ଆଚ୍ଛା, କିଏ ସେ?
କିଏ ସେ, ସେମାନଙ୍କୁ ଚିହ୍ନିନି ଅବଶ୍ୟ ମୁଁ, କିନ୍ତୁ ମୋ ସାନ ଭାଇ ପଚାରୁ କହିବାର ନାଁ କହିଲା। ତାଙ୍କ ନାଁ ହେଲା ଶାଶ୍ୱତ ମହାନ୍ତି, ସମ୍ବିତ ମହାନ୍ତି ଆଉ ବିଷ୍ଣୁ, ତିନି ଜଣ।
ଆଚ୍ଛା, ସେ ଯେଉଁ ହାଣୁଥିଲେ ସେ ସମୟରେ କ'ଣ କହୁଥିଲେ?
ସେ ସମୟରେ କିଛି ତ କହୁନଥିଲେ, ମୋ ସାନ ଭାଇକି ହିଁ ଖୋଜୁଥିଲେ ଆଉ। କହିଲେ ଏଇଟା ଗଣୁ ଦୋକାନ ନା ନାହିଁ କହିକି ହାଣୁଥିଲେ।
ଆଚ୍ଛା, ଆଉ କ'ଣ କାରଣ ଆପଣ ଜାଣିନାହାନ୍ତି?
କାରଣ କିଛି ନାହିଁ।
ଆଚ୍ଛା, ନା କିଛି ବ୍ୟବସାୟିକ ଶତ୍ରୁତା ନା?
ନା, ମୋର କୌଣସି ଜିନିଷ ଶତ୍ରୁତା କିଛି ନାହିଁ।
କେବେ କିଛି ପ୍ରାର୍ଥନା ହେଇନି?
ନା।
ଆଚ୍ଛା, ନା ବାଟରେ ଆପଣ ଆସୁ ଆସୁ କ'ଣ ଭେଟ ହେଇଥିଲେ?
ନା, କିଛି ନାହିଁ। ସାନ ଭାଇ କହିବା କଥା, ଆଖଣ୍ଡଳମଣି ମନ୍ଦିରଟି ଆଜି ପୁଷ୍ପାଞ୍ଜଳି ଦେବା ସମୟରେ ଏଇ ଦୁଇ ଜଣଙ୍କ ସହିତ ଟିକେ କ'ଣ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେବାରୁ ସିଏ ତା ବାଟରେ ଗଲେ, ଇଏ ଆ ବାଟରେ ଗଲେ। ବର୍ତ୍ତମାନ ସେଇ ଦୁଇ ଜଣ କିଛି ସମୟ ପରେ ଆସିକି ଏଇଠି ତାକୁ ଖୋଜିକି ତା ଦୋକାନ ଭାବିକି ତାକୁ ଇଏ କରିଛନ୍ତି ଆଉ।
ବଟି ମାଗିବା ହଉ କି ଅନ୍ୟାନ୍ୟ କିଛି ସେମିତି?
ସେ ମୋତେ ସେ ବିଷୟ ମୁଁ ନଥିଲି, ଦୋକାନ ଉପସ୍ଥିତ ନଥିଲି। ଆମ ଟୋକାକୁ ପଚାରିଲେ, ଗଣୁ ସାନ ଭାଇ ନାଁ କହିକି ପଚାରିଲେ, ହଁ କହିବାରୁ ଇଏ ଏମିତି କାଣ୍ଡ କରିଛନ୍ତି।
ବ୍ୟବସାୟିକ ଶତ୍ରୁତା?
କିଛି ବ୍ୟବସାୟିକ ଶତ୍ରୁତା।
ଚିହ୍ନିଛେ କେବଳ?
ହଁ, ସେଇ ଲୋକଙ୍କୁ ଚିହ୍ନା ହେଇଛି, ମୋ ସାନ ଭାଇ ଚିହ୍ନିଛି, ଜାଣିଛି।
ଆଚ୍ଛା, କ'ଣ ଏଫଆଇଆର୍ ଦେଲେଣି ଆପଣ?
ଏଫଆଇଆର୍ ଦେବାକୁ ଯିବି ଏବେ।
ଆଚ୍ଛା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।